ଅଯୋଧ୍ୟାରେ ପ୍ରଧାନମନ୍ତ୍ରୀ ମୋଦି। ବିମାନ ବନ୍ଦରରୁ ଅଯୋଧ୍ୟା ଧାମ ବିରାଟ ରୋଡ ଶୋ। ନୂଆ ଅନ୍ତର୍ଜାତୀୟ ବିମାନ ବନ୍ଦର, ରେଳ ଷ୍ଟେସନର କଲେ ଉଦ୍ଘାଟନ। ଭିସି ଜରିଆରେ ଅମୃତ ଏକ୍ସପ୍ରେସ ଟ୍ରେନ୍ର କଲେ ଶୁଭାରମ୍ଭ। ସବୁଜ ବଳୟରେ ଶ୍ରୀମନ୍ଦିର। ଶେଷ ପର୍ଯ୍ୟାୟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ। କଂକ୍ରିଟ ଜଙ୍ଗଲ ଜାଗାରେ ସବୁଜିମା। ସବୁଜ ବଳୟ ଭିତରେ ସଜେଇ ହେଉଛି ଶ୍ରୀମନ୍ଦିର କରିଡର ସୌନ୍ଦର୍ଯ୍ୟ। ନୂଆବର୍ଷରେ ଶ୍ରୀକ୍ଷେତ୍ରରେ ଭକ୍ତ ପାଇବେ ନୂଆ ଅନୁଭୂତି। ସମ୍ବଲପୁର ସଂସଦୀୟ କ୍ଷେତ୍ରର ପର୍ଯ୍ୟବେକ୍ଷକ ହେଲେ ମାନସ ମଙ୍ଗରାଜ। ବ୍ରହ୍ମପୁର ସହ ସମ୍ବଲପୁର ଦାୟିତ୍ୱ ସମ୍ଭାଳିବେ। ଗୌତମ ବୁଦ୍ଧ ଦାସଙ୍କୁ ଦେବଗଡ଼, ଅମରେଶ ଜେନାଙ୍କୁ ବୌଦ୍ଧ ଜିଲ୍ଲା ଦାୟିତ୍ୱ। ସୌଭାଗ୍ୟ ନାୟକଙ୍କୁ ସମ୍ବଲପୁର ରେଙ୍ଗାଳି ବିଧାନସଭା ନିର୍ବାଚନ ମଣ୍ଡଳୀ ଦାୟିତ୍ୱ। ରାଜ୍ୟ ବିଜେପି ପଦାଧିକାରୀ ବୈଠକ ଶେଷ। 24 ନିର୍ବାଚନରେ ବିଜେଡି ସହ ହେବ ସିଧାସଳଖ ଫାଇଟ୍। ମେଣ୍ଟ ନେଇଥିବା ଦ୍ୱନ୍ଦ୍ୱକୁ ଦୂର କଲେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। ସୂଚନା ଦେଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। 147 ବିଧାନସଭା, 21 ଲୋକସଭାରେ ଲଢ଼ିବ ବିଜେପି। ବୁଥ ସ୍ତରରେ ମଜବୁତ ହେଉଛି ଦଳ। ଏବଂ ରାଜ୍ୟରେ ଆଉ ଜଣେ କରୋନା ସଂକ୍ରମିତ ଚିହ୍ନଟ। 14ରେ ପହଞ୍ଚିଲା ସଂଖ୍ୟା। ଜଣେ ସୁସ୍ଥ, ମୋଟ ଆକ୍ଟିଭ କେସ୍ 13। ନୂଆବର୍ଷ ଜିରୋ ନାଇଟ୍ ସେଲିବ୍ରେସନ ବେଳେ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଘରେ ରହି ପାଳି ହେବ ନୂଆବର୍ଷ। ସ୍ଥିତି ନିୟନ୍ତ୍ରଣାଧୀନ, ଭୟ କରିବାର ନାହିଁ ଆବଶ୍ୟକତା।